ଭିନ୍ନ ମତ ଦେବା ହେଉଛି ଗଣତନ୍ତ୍ର ସୌନ୍ଦର୍ଯ୍ୟ। ନିଶ୍ଚିତ ଭାବରେ ଭିନ୍ନ ମତ ଉଠିବା କଥା। ଯେତେବେଳେ କିଛି ଦିନ ପୂର୍ବରୁ ମାନନୀୟ କେନ୍ଦ୍ରମନ୍ତ୍ରୀ ଯେଉଁ କଥା ଉଠାଇଥିଲେ ରେଭେନ୍ସାରେ, ସେଟା ତାଙ୍କର ବ୍ୟକ୍ତିଗତ ମତ ଏବଂ ନାଁ ପରିବର୍ତ୍ତନକୁ ନେଇ ତର୍ଜମା ଯୋଗ୍ୟ ବୋଲି କହିଥିଲେ। ତର୍ଜମା କରିବା, ବାଦ ହେବା, ବିବାଦ ହେବା, ନୂଆ ସେ ବିଷୟରେ ନୂଆ କଥା ସୃଷ୍ଟି ହେବା ନିଶ୍ଚିତ ଭାବରେ ଏକ ଗଣତାନ୍ତ୍ରିକ ପଦ୍ଧତି, ତାକୁ ମୁଁ ଅସ୍ୱୀକାର କରୁନାହିଁ। କିନ୍ତୁ ଜଣେ ତିନିଥରର ବିଧାୟକ, ବିରୋଧୀ ଦଳର ଯେ ବିଧାୟକ ଅଛନ୍ତି, ଏକଥା ଆଜି ଯେ ଉଠାଇଥିଲେ ସେ ଜାଣିବା ଦରକାର ଯେ ଗୃହର ଯେ ସଦସ୍ୟ ନୁହନ୍ତି, ଆମର ଏ ଗୃହର ପରମ୍ପରା ଅଛି ଯେ ତାଙ୍କ ନାଁରେ ଆଲୋଚନା ହେବା କଥା ନୁହେଁ କିମ୍ବା ଆଲୋଚନା କରିବା କଥା ନୁହେଁ। ଦ୍ୱିତୀୟ ବିଷୟ ଅଛି, ଯଦି ଆମେ ରେଭେନ୍ସା କଥାଟାକୁ ଉଠିବା, ଯେଉଁ କଥା ସେ କହିଛନ୍ତି ଯେ ରେଭେନ୍ସା କେବଳ ଗୋଟେ ନାଁ ନୁହେଁ, ଏହା ଓଡ଼ିଶାର ସ୍ୱାଭିମାନ। ମୁଁ ପଚାରିବାକୁ ଚାହୁଁଛି, ସ୍ୱାଭିମାନ କେମିତି ହେଲା ଯେତେବେଳେ ତାଙ୍କ ସମୟରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା ଏବଂ 30 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସେଇଠି ପ୍ରାଣ ହରାଇଥିଲେ? ଆଉ କାହିଁକି ହରାଇଥିଲେ? ଏଥିପାଇଁ ହରାଇଥିଲେ ଯେ ଯେତିକି ଧାନ ମହଜୁଦ ଥିବା କଥା ଲୋକଙ୍କ ଆବଶ୍ୟକତା ପାଇଁ, ସେତିକି ଧାନ ମହଜୁଦ ଅଛି ବୋଲି ସେ ରିପୋର୍ଟ ଦେଇଥିଲେ। ତ ସେଥିପାଇଁ ସେତେବେଳେ ସରକାର କିଛି ବ୍ୟବସ୍ଥା କରିନଥିଲା, ସେଥିପାଇଁ ଲୋକଙ୍କ ପ୍ରାଣହାନୀ ଘଟିଥିଲା। ଏବଂ ଏହା ମଧ୍ୟ ତର୍ଜମା ଯୋଗ୍ୟ, ଯେଉଁ କଥା କହିଲେ ଯେ ରେଭେନ୍ସା ଓଡ଼ିଶାର ସ୍ୱାଭିମାନ କେବଳ ନାଁ ନୁହେଁ। ରେଭେନ୍ସା, ଟି.ଏସ୍. ରେଭେନ୍ସା ଯେଉଁ କଥା କହିଲେ, ଟି ଏଡ଼ୱାର୍ଡ଼ ରେଭେନ୍ସା ଯେଉଁ କଥା କହିଛନ୍ତି, ମୋ ପାଖରେ ତାର ଉକ୍ତି ଅଛି, ଯେଉଁଟା ଜେପି ଦାସ ତାଙ୍କ ଆଲେଖ୍ୟରେ ଉଲ୍ଲେଖ କରିଛନ୍ତି ଯେ ଓଡ଼ିଆମାନେ ଅତ୍ୟନ୍ତ ଉତ୍ସାହହୀନ ଓ ଆଳସ୍ୟ ପରାୟଣ। ତା ଆଗକୁ ଯାଇ ସେ କହିଛନ୍ତି ଯେ କେବଳ ଏକଥା ନୁହେଁ, ଯେଉଁଥିରେ ଓଡ଼ିଆମାନଙ୍କୁ ନିକୃଷ୍ଟ, ଖର୍ଚ୍ଚି, ଅଳସୁଆ, ଚରିତ୍ର ଖରାପ, ମନ୍ଦ ଜାତି ଓ ଠକ ବୋଲି ମଧ୍ୟ ସେ କଥା ସେ ଏଡ଼ୱାର୍ଡ଼ ରେଭେନ୍ସା କହିଛନ୍ତି ବୋଲିକିରି ଉଲ୍ଲେଖ ଅଛି। ଏବଂ ସ୍ୱାଭିମାନ ସେ କେମିତି ହେଲେ? ଆହୁରି ଗୋଟିଏ ମୋର ପ୍ରଶ୍ନ ହେଲା ଯେ ଫକୀରମୋହନ ସେନାପତି ଯେ କହୁଛନ୍ତି ଉଚ୍ଚ ପ୍ରଶଂସା କରିଥିଲେ, ତାଙ୍କର ଆତ୍ମଜୀବନୀ ସେ ଲେଖିଛନ୍ତି 1866 ମସିହାରେ ତତ୍କାଳୀନ କମିଶନର ରେଭେନ୍ସା ସରକାରଙ୍କୁ ଭୁଲ ରିପୋର୍ଟ ଦେଇଥିଲେ ଯେ ଓଡ଼ିଶାରେ ଯେତିକି ଧାନ ମହଜୁଦ ଅଛି ସେଥିରେ ବର୍ଷକର ପରିସ୍ଥିତି ନିୟନ୍ତ୍ରଣ ହୋଇପାରିବ, ଏଥିପାଇଁ 30 ଲକ୍ଷ ଲୋକଙ୍କର ପ୍ରାଣହାନୀ ଘଟିଥିଲା। ଏବେ ତର୍ଜମା କରିବାର ସମୟ ଅଛି, ବାଦ କରିବାର ସମୟ ଅଛି ନିଶ୍ଚିତ ଭାବରେ, କିନ୍ତୁ ଯଦି କହିବେ ଯେ ଏଇଟା ଭୁଲ ମନ୍ତବ୍ୟ, ବ୍ୟକ୍ତିଗତ ମନ୍ତବ୍ୟକୁ ନେଇକରି ଗୃହରେ ଆଲୋଚନା କରିବେ, ତ ମୁଁ ତ କହିବି ଯେ ଏପର୍ଯ୍ୟନ୍ତ ବିଜୁ ଜନତା ଦଳର ଉପନିବେଶକତା ଯେଉଁ ଅଛି, ଉପନିବେଶକ ଯେଉଁ ମାନସିକତା ଏପର୍ଯ୍ୟନ୍ତ ଯାଇନାହିଁ। ଯେଉଁ ବାହାର ରାଜ୍ୟର ଲୋକ ତାକୁ ଶାସନ କରୁଥିଲେ, ବାହାର ରାଜ୍ୟର ଆଇଏସ୍ ଆସି ତାଙ୍କୁ ଚଳାଇବାର ଯେଉଁ ଅଭ୍ୟାସ ଥିଲା, ସେ ଅଭ୍ୟାସ ତାଙ୍କର ରହିଯାଇଛି। ମୁଁ ତ କହିବି ଯେ ଯେତେବେଳେ ରୋମ୍ ଜଳୁଥିଲା ସେତେବେଳେ ନିରୋ ବଂଶୀବାଦନ କରୁଥିଲେ, ସେଇଭଳି ଭାବରେ ଯେତେବେଳେ ଓଡ଼ିଶାର ଲୋକ 30 ଲକ୍ଷ ଲୋକ ଦୁର୍ଭିକ୍ଷରେ ପ୍ରାଣହାନୀ ଘଟୁଥିଲା, ସେତେବେଳେ ରେଭେନ୍ସା ଯେ ତତ୍କାଳୀନ ରେଭେନ୍ସା ସାହେବ ଯେ ଥିଲେ, ସେ ସେତେବେଳେ 70 ଦିନିଆ ଛୁଟିଗ୍ରସ୍ତରେ ଯାଇଥିଲେ। ତାଠାରୁ ବଡ଼ କଥା ଆଉ କିଛି ନାହିଁ। ଲୋକ ବିଚାର କରିବେ କେଉଁଟା ଠିକ୍ କେଉଁଟା ଭୁଲ। ଏବଂ ଏଇ କଥା ଯେଉଁ ଗୃହରେ ଉଠିଛି, ନିଶ୍ଚିତ ଭାବରେ ମୁଁ ବି ମଧ୍ୟ ଏକମତ ହେଉଛି ଯେ ତାର ତର୍ଜମା କରିବାର ଆବଶ୍ୟକତା ଅଛି ଏବଂ ଜଣଙ୍କ ବ୍ୟକ୍ତିଗତ ମତକୁ ନେଇକରି ଗୃହରେ ଉଠାଇବା ସମୀଚୀନ ନୁହେଁ। ଧନ୍ୟବାଦ, ନମସ୍କାର।